ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ପାର୍ବଣର ଏ ପରିବେଶ, ପ୍ରତିଦିନ ରାତି 8ଟାରେ ଆମେ ଏହି ସମୟରେ କିଛି ନୂଆ ବିଷୟବସ୍ତୁକୁ ନେଇ ଚର୍ଚ୍ଚା ବା ଆଲୋଚନା କରୁଛନ୍ତି। ସେହି କ୍ରମରେ ଆଜି ମହାନବମୀରେ କୁମାରୀ ପୂଜା। କୁମାରୀ ପୂଜା କାହିଁକି ପାଳନ କରାଯାଏ, କୁମାରୀ ପୂଜା ପାଳନର ଉଦ୍ଦେଶ୍ୟ କ'ଣ, କେଉଁମାନଙ୍କୁ ପୂଜା କରାଯାଏ ଏବଂ ବିଶେଷ ଭାବରେ ଧାର୍ମିକ, ସାଂସ୍କୃତିକ ଏବଂ ସାମାଜିକ ଏ ତିନୋଟି ଦିଗର ମୂଳତଃ ଉଦ୍ଦେଶ୍ୟକୁ ସାଧନ କରିବା ଦିଗରେ ଏ ପୂଜାର ବିଶେଷତ୍ୱ କ'ଣ ରହିଛି, ମୂଳତଃ ଧର୍ମ ଆଉ ସଂସ୍କୃତି ମଧ୍ୟରେ ଗୋଟେ ସମନ୍ୱୟ ରକ୍ଷା କରି ଆମେ କିଭଳି ଆଗକୁ ବଢ଼ୁଛନ୍ତି ବା ବର୍ତ୍ତମାନର ଆମର ସଂସ୍କୃତିକୁ ଆହୁରି କେତେ ଆମେ ଆଗକୁ ନେଉଛନ୍ତି। ନବରାତ୍ରି ସମୟରେ ବିଶେଷ ଭାବରେ ବିଜୟା ଦଶମୀ ପୂର୍ବରୁ ହିଁ କିଛି କିଛି ସ୍ଥାନରେ ଅଷ୍ଟମୀରେ ବା ମହାଷ୍ଟମୀରେ, କିଛି ସ୍ଥାନରେ ନବମୀରେ ଆପଣଙ୍କର କୁମାରୀ ପୂଜା ଅନୁଷ୍ଠିତ ହୋଇଥାଏ। 2 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ନାବାଳିକାମାନଙ୍କୁ ଦୁର୍ଗା ରୂପିଣୀ, ଶକ୍ତି ରୂପିଣୀ, ମାତୃ ରୂପରେ ପୂଜା କରାଯାଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଗାଙ୍କୁ ଶକ୍ତିର ପ୍ରତୀକ ଭାବରେ ଆମେ ବିବେଚନା କରନ୍ତି। ଶକ୍ତି ସ୍ୱରୂପିଣୀ ମା ଦଶଭୁଜା ଭଗବତୀ ଦେବୀ ଦୁର୍ଗାଙ୍କର ଏ ସମୟରେ ପୂଜା ଅର୍ଚ୍ଚନା ଏବଂ ତାଙ୍କର ସ୍ୱରୂପିଣୀ ବା ଯେଉଁ କୁମାରୀମାନଙ୍କୁ ପୂଜା କରାଯାଏ ବିଭିନ୍ନ ମଣ୍ଡପରେ, ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିଥିବେ, ସେଠି ଗୋଟିଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ, ତା ହେଉଛି କ'ଣ ନା ସେମାନଙ୍କ ମଧ୍ୟରେ ଥିବା ଶୁଦ୍ଧତା, ପବିତ୍ରତା, ନିଷ୍କଳଙ୍କତା ଇଏ ସବୁ ପ୍ରତୀୟମାନ ହୋଇଥାଏ। ଏବଂ ବିଶେଷ ଭାବରେ ମାତା ଦୁର୍ଗାଙ୍କର ନବରୂପ, ଯାହାକୁ ନବଦୁର୍ଗା ଭାବରେ ଆମେ ଅଭିହିତ କରନ୍ତି, ବିବେଚନା କରନ୍ତି ବା ପୂଜା କରନ୍ତି, ସେ ମଧ୍ୟରୁ ଏ କନ୍ୟାମାନଙ୍କର ନିର୍ଦ୍ଦିଷ୍ଟ ଦେବୀ ରୂପକୁ ସେମାନେ ପ୍ରତିନିଧିତ୍ୱ କରିଥାନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ ଦୈବୀ ଶକ୍ତିର ପ୍ରତିନିଧିତ୍ୱ ଏମାନେ କରନ୍ତି, ମାତୃଶକ୍ତିର ବା ଦିବ୍ୟ ଶକ୍ତିର, ସେଥିରେ ବିଶେଷ ଭାବରେ ଶୁଦ୍ଧତା, ନିର୍ମଳତା ବା ପବିତ୍ରତାକୁ ଉଲ୍ଲେଖ କରାଯାଇଥାଏ। ଏ ପୂଜା ହିନ୍ଦୁ ଧର୍ମର ଏକ ପ୍ରମୁଖ ପୂଜା ଭାବରେ ତାର ତାତ୍ପର୍ଯ୍ୟ, ତାର ସାମାଜିକ ଏବଂ ଧାର୍ମିକ ମହତ୍ତ୍ୱକୁ ଜୀବିତ କରି ରଖିଛି। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର, କଟକ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଆପଣଙ୍କର ବଲାଙ୍ଗୀର, ବରଗଡ଼, ବହୁ ସ୍ଥାନରେ କୁମାରୀ ପୂଜା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଗତକାଲି ମଧ୍ୟ କୁମାରୀ ପୂଜା ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ପିଲାମାନଙ୍କୁ ବା ନାବାଳିକା କନ୍ୟାମାନଙ୍କୁ ଦେବୀ ଭାବରେ ପୂଜା କରାଯାଏ, ଦେବୀଙ୍କର ଶକ୍ତି ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଉ ଗୋଟିଏ କଥା ମଧ୍ୟ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ମାତା ଦୁର୍ଗାଙ୍କର ଶକ୍ତି ଆଉ ସମର୍ପଣର ଏକ ଅନନ୍ୟ ପରିପ୍ରକାଶ ମଧ୍ୟ ଏଇଠି ଦେଖିବାକୁ ମିଳିଥାଏ। କେବଳ ତାଙ୍କୁ ପୂଜା କରାଯାଏ ନାହିଁ, ବରଂ ସେଇ କ୍ରମରେ ଆମେ ଦେଖିଥାନ୍ତି, ଯେମିତି ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ହେଉଛି ବିଜୟା ଦଶମୀ। ବିଭିନ୍ନ ମଣ୍ଡପରେ ବିଜୟା ଦଶମୀ ବା ଦଶହରା ଆମେ ଯାହାକୁ କହନ୍ତି, ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ ଭାବରେ ପୂଜା କରନ୍ତି। ଯଦି ବା ସାଙ୍କେତିକ ଭାବରେ ରାବଣ ଦହନ ବା ଆପଣଙ୍କର ଗୋଟିଏ କ୍ରୋଧ ତାକୁ ଦହନ କରିବାର ଗୋଟେ ପ୍ରକ୍ରିୟା ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଭାବରେ ପାଳନ କରାଯାଏ, କିନ୍ତୁ ମୂଳତଃ ଆମର ଅଜ୍ଞାନତା, ଆମର ଅହଙ୍କାର, ଆମର କ୍ରୋଧ ବା ମଣିଷ ଭିତରର ଅନେକ ଗୁଡ଼ିଏ ଯେଉଁ ଆପଣଙ୍କର ଯେଉଁ ନକାରାତ୍ମକ ଗୁଣ ରହିଛି, ସେ ନକାରାତ୍ମକ ଗୁଣକୁ କିଭଳି ଭାବରେ ଆପଣ ପ୍ରତିହତ କରିବେ ଏବଂ ସକାରାତ୍ମକ ଭାବରେ ଏ ସମାଜରେ ଆପଣଙ୍କର ଚଳଣି ପ୍ରତିଫଳନ ରହିବ, ଆପଣଙ୍କର ବ୍ୟବହାର ରହିବ, ତାକୁ ହିଁ ଆଧାର କରି ଏଭଳି ଏକ ପରିକଳ୍ପନା କରାଯାଇଛି, ଯାହା ବର୍ଷ ପରେ ବର୍ଷ ଆମେ ରାବଣ ପୋଡ଼ି ଭାବରେ ପାଳନ କରନ୍ତି ବିଜୟା ଦଶମୀ ଦିନ। ଠିକ୍ ସେହିପରି ଭାବରେ ମହାନବମୀରେ ଆଜି ବିଭିନ୍ନ ସ୍ଥାନରେ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ରାଜଧାନୀର ବହୁ ମଣ୍ଡପର ଚିତ୍ର ଆପଣ ଦେଖୁଥିଲେ। ଇଏ ହେଲା କୁମାରୀ ପୂଜାକୁ ନେଇ କଥା। ଆମେ ଆମ ସହିତ ସଂସ୍କୃତି ଗବେଷିକା ରହିବେ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ କଥା ହେବା। ଦର୍ଶକ ବନ୍ଧୁ, ଏଇ କ୍ରମରେ ମଧ୍ୟ ମା ଦୁର୍ଗାଙ୍କର ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ମହାପୂଜା କଥା ଆମେ ଉଲ୍ଲେଖ କରନ୍ତି, ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଜି ବର୍ଷା ହାଲକା ହାଲକା ହେଇଥିଲା ଏବଂ କଟକରେ ପ୍ରବଳ ବର୍ଷା ଥିଲା। ରାଜଧାନୀର ଭୁବନେଶ୍ୱର କିଛି ସ୍ଥାନରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତାରି ଭିତରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି ବିଭିନ୍ନ ପୂଜା ପ୍ୟାଣ୍ଡେଲରେ। ଆପଣ ଲାଇଟ୍ କଥା କୁହନ୍ତୁ, ସାଜସଜ୍ଜା କଥା କୁହନ୍ତୁ କିମ୍ବା ମୃଣ୍ମୟୀ ମୂର୍ତ୍ତିଙ୍କ କଥା କୁହନ୍ତୁ, ସମସ୍ତଙ୍କର ଭିଡ଼ ବଢ଼ୁଛି, କାରଣ ଆଉ ଗୋଟିଏ ଦିନ ରହିଲା ପୂଜା। 70% ପାର୍ବଣ ସରିଲାଣି। ଆଜି ରାତିଟି, ଆସନ୍ତାକାଲି ପହରଦିନ ଭସାଣି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଉପଭୋଗ କରୁଛନ୍ତି ଏଥରର ପାର୍ବଣକୁ ବା ଦଶହରାକୁ। ବିଜୟିନୀ ଶତପଥୀ ଆମ ସହିତ ଅଛନ୍ତି, ପ୍ରବଚିକା, ସଂସ୍କୃତି ଗବେଷିକା। ଅନେକ ସମୟରେ ତାଙ୍କୁ ଟେଲିଭିଜନରେ ଆପଣ ଦେଖିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ନନ୍ଦିଘୋଷ ଟିଭିକୁ। ଆମେ ଯେଉଁ ତାତ୍ପର୍ଯ୍ୟ କଥା ଉଲ୍ଲେଖ କରୁଛନ୍ତି ବା କୁମାରୀ ପୂଜାର ଉପକ୍ରମ ସମ୍ପର୍କରେ ମୁଁ ଯାହା ଉଲ୍ଲେଖ କରୁଥିଲି, ଆପଣ ଏହାର ଧାର୍ମିକ ଆଉ ସାମାଜିକ ଦିଗକୁ ଆଉ ଟିକେ ଦର୍ଶକଙ୍କୁ ଉଲ୍ଲେଖ କରନ୍ତୁ। ନବମୀରେ, ମହାନବମୀରେ କାହିଁକି କୁମାରୀ ପୂଜା ଆରମ୍ଭ ହୋଇଛି ବା କାହିଁକି କୁମାରୀ ପୂଜା କରାଯାଏ?
ଓଁ ଜୟନ୍ତୀ ମଙ୍ଗଳା କାଳୀ ଦୁର୍ଗା ଦୁର୍ଗତିନାଶିନୀ। ମା ଦୁର୍ଗାଙ୍କର ଏଇ ଶାରଦୀୟ ପୂଜା ଅବସରରେ ମହାନବମୀ ଦିନ ଏଇ ଯେଉଁ କନ୍ୟାଙ୍କର ଆପଣ ଅବିନାଶ ଯେଉଁ ସୂଚନା ଦେଲେ, କନ୍ୟାମାନଙ୍କର ଯେଉଁ ପୂଜନ ବିଧି ରହିଛି, ଓଡ଼ିଶାରେ ଶାକ୍ତ ପୂଜାର ଯେଉଁ ପରମ୍ପରା ଥିଲା, ଏଇ ଶାକ୍ତ ପୂଜାରେ ଇଏ ପଛରେ ଯୋଡ଼ି ହେଇଛି। କିନ୍ତୁ ପ୍ରାରମ୍ଭିକ ଭାବରେ ବା ମୌଳିକ ଭାବରେ ଉତ୍ତରାଞ୍ଚଳ ଏବଂ ପଶ୍ଚିମବଙ୍ଗ ଏଇସବୁ ଅଞ୍ଚଳରୁ ଏ କୁମାରୀ ପୂଜାର ବିଧି ଆମ ଓଡ଼ିଶାକୁ ଆସିଛି। ଦୁର୍ଗା ସପ୍ତଶତୀ ଅନୁସାରେ ଯେତେବେଳେ ମା ମହାଶକ୍ତି ସବୁ ଦେବତାମାନଙ୍କର ଶକ୍ତିକୁ ନେଇକି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ସମସ୍ତଙ୍କର ଶକ୍ତିକୁ ନେଇ ଯେତେବେଳେ ଅତି ଉଜ୍ଜ୍ୱଳ ଶିଖା ରୂପରେ ଏ ଜଗତରେ ପ୍ରତିଭାତ ହେଲେ, ଏ ଜଗତକୁ ନିଜର ତ୍ରିନେତ୍ରରେ ମା ମହାମାୟା ଯେତେବେଳେ ଦେଖିଲେ, ଇଏ ଦୁଃଖକୁ ଆସୁରିକ ଶକ୍ତିକୁ ଦେଖି ମା ଏ ସଂସାରକୁ ଉଦ୍ଧାର କରିବାର ପରିକଳ୍ପନା କଲେ। କିନ୍ତୁ ଏକମାତ୍ର ଶକ୍ତି, ଆପଣ ବର୍ତ୍ତମାନ ଅବିନାଶ କହୁଥିଲେ ଯେ ଅନେକ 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 ବିକାର ଯେମିତି ମଣିଷ ଭିତରକୁ କବଳିତ କରେ, ରୋଗ, ଦୁଃଖ, କଷ୍ଟ, ଲୋଭ, ମୋହ, ମାୟା, ଷଡ଼ରିପୁ, ଇଏ ସବୁ ଅନ୍ତର୍ଗତ ଶତ୍ରୁ ଏବଂ ରାକ୍ଷସୀ ଶକ୍ତି ଯେଉଁ ବହି ଶତ୍ରୁ, ସେମାନଙ୍କୁ ନଷ୍ଟ କରିବା ପାଇଁ ମା ନଅଟି ଶକ୍ତି ରୂପରେ ଅବତୀର୍ଣ୍ଣା ହେଇଥିଲେ। ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ମା ସେମିତି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦିନ ମା ସିଦ୍ଧିଦାତ୍ରୀ ରୂପରେ ଉପାସିତା ହେଲେ। ସେଇ ସିଦ୍ଧିଦାତ୍ରୀ ମା ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ, ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଜହି। ସେଇ ମା ଯିଏ ନଅଟି ରୂପରେ ଅବତୀର୍ଣ୍ଣା ହେଇଥିଲେ, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ରୂପରେ, ସେଇ ନବଶକ୍ତିଙ୍କୁ ଆରାଧନା କରିବା ପାଇଁ କୁନି କୁନି ଝିଅମାନେ ଶକ୍ତି ସ୍ୱରୂପିଣୀ, ବିଶୁଦ୍ଧ ହୃଦୟା, ସେମାନଙ୍କର ଶରୀର, ମନ, ପ୍ରାଣ ସାକ୍ଷାତ ମା ମହାଶକ୍ତିଙ୍କୁ ନିଜ ଭିତରକୁ ଅବତରଣ କରେଇକି ନେଇ ଆସିଥାନ୍ତି। ଆମେ ପାର୍ବଣରେ କ'ଣ କହୁ ନା, ପାର୍ବଣରେ ମାଙ୍କର ଧରାବତରଣ ହୁଏ। ଧରାବତରଣ ମା କାହା ଭିତର ଦେଇ କରନ୍ତି ନା, ଏଇ ଶକ୍ତିମାନଙ୍କ ଭିତର ଦେଇ କରନ୍ତି। ଆଉ ଗୋଟିଏ ବହୁତ ସୁନ୍ଦର କଥା, ଭାରତର ଯେ ଯେଉଁ ଯେଉଁ ଜାଗାରେ ମା ଶକ୍ତିଙ୍କୁ ଆମେ ଆବାହନ କରୁ, ଦର୍ଶନ କରୁ, ତା ଭିତରୁ ଜମ୍ମୁ କଟରାରୁ ଦେଇକି ଯାଉଥିବା ମା ବୈଷ୍ଣୋ ଦେବୀଙ୍କର ଦର୍ଶନ କରିବାକୁ ସମସ୍ତଙ୍କର ଜୀବନରେ ଥରେ ମାତ୍ର ଦର୍ଶନ କରିବାକୁ ଉତ୍କଣ୍ଠା ରହିଥାଏ। ସେଇ ମା ବୈଷ୍ଣୋ ଦେବୀ ମଧ୍ୟ ଇଏ ବିଶୁଦ୍ଧ ବାଳିକା ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେଇଥିପାଇଁ ଇଏ ନବଦୁର୍ଗାଙ୍କର ପ୍ରତିନିଧିତ୍ୱ କରୁଥିବା ସୁକୁମାରୀ, ଅତି ଛୋଟ ଛୋଟ ବିଶୁଦ୍ଧ ଶରୀର, ବିଶୁଦ୍ଧ ପ୍ରାଣ, ବିଶୁଦ୍ଧ ହୃଦୟର ବାଳିକାମାନଙ୍କୁ ଘରେ ଘରେ ଅନୁଷ୍ଠାନରେ ଆବାହନ କରିକି ପୂଜା କରିବାର ବିଧି ରହିଛି।
ଆଜ୍ଞା, ମୁଁ ଆସିବି ନାରୀତ୍ୱର ଶୁଦ୍ଧତା ଏବଂ ଶକ୍ତିକୁ ସମ୍ମାନ ଦେଇ ଆପଣ ଯାହା କହିଲେ ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଧାର୍ମିକ ମତ ଅନୁସାରେ ବା ଶାସ୍ତ୍ରୀୟ ମତ ଅନୁସାରେ ବା ଶାକ୍ତ ପରମ୍ପରା ଅନୁସାରେ ଏ ପ୍ରାଥମିକ ପର୍ଯ୍ୟାୟରେ ନଥିଲା। ପରବର୍ତ୍ତୀ ସମୟରେ ବା କାଳକ୍ରମେ ଆମେ ଯେତେବେଳେ ଆମେ ଆହୁରି ତାକୁ ପରିବ୍ୟାପ୍ତ କରିଛନ୍ତି ବା ତାର ସାମାଜିକ ମୂଲ୍ୟବୋଧକୁ ଏଥିରେ ସାମିଲ କରିଛନ୍ତି, ସମ୍ଭବତଃ କାଳକ୍ରମେ ତାହା ସଂଯୋଜିତ ହୋଇଛି ବା ଯୋଡ଼ି ହୋଇଯାଇଛି। ମ୍ୟାଡ଼ାମ୍, ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ମହାନବମୀ, ଆମେ ଦେଖିଛନ୍ତି ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ ଅପରାଜିତା ପୂଜା ଅନୁଷ୍ଠିତ ହୁଏ, ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ ବିଜୟା ଦଶମୀରେ, କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ନବମୀ ଆଉ ଦଶମୀର ଯେଉଁ ସନ୍ଧିକ୍ଷଣ ଥାଏ, ଅଷ୍ଟମୀ ନବମୀ ଏବଂ ନବମୀ ଦଶମୀ, ଏଇ ଯେଉଁ ନବମୀରୁ ଦଶମୀ ଅନେକ ଅନେକ କଥା ଉଲ୍ଲେଖ ରହିଛି ଯେ ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟକୁ ଆମେ ଦଶହରାର ଯାଆନ୍ତି। ନବମୀର ମଧ୍ୟ ବିଶେଷତ୍ୱ କ'ଣ ଥାଏ ଏବଂ ଦଶମୀକୁ ଆମେ କିଭଳି ଭାବରେ ବିଶେଷ କରି ଗୋଟେ ବିଜୟ ଉତ୍ସବ ବା ଗୋଟେ ସାମର୍ଥ୍ୟବାନ ଦିନ ଭାବରେ ଆମେ ଦେଖନ୍ତି?
ମା ମହାମାୟା ଯୋଗସ୍ୱରୂପିଣୀ ମା ଦୁର୍ଗା ଏଠି ଷଷ୍ଠୀ ତିଥିରେ ବିଲ୍ୱ ଆବାହନ ହୁଅନ୍ତି। ମହାସପ୍ତମୀରେ ମାଙ୍କର କଳସ ଇତ୍ୟାଦି ପୂଜା ଆରମ୍ଭ ହେଇ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ। ମହାଷ୍ଟମୀ ଆଉ ମହାନବମୀର ସନ୍ଧିକ୍ଷଣକୁ କୁହାଯାଏ ସନ୍ଧି ପୂଜା। ସେଇ ସନ୍ଧି ପୂଜାରେ ମାଙ୍କର ସତ୍ୱରେ ପରିବର୍ତ୍ତନ ଘଟେ। ଯେଉଁମାନେ ଅତି ବିଶୁଦ୍ଧ ଭାବରେ ଆତ୍ମସମର୍ପଣ କରି ମାଙ୍କର ପୂଜା ଉପାସନା କରନ୍ତି, ସେମାନେ ତାଙ୍କର ଅନୁଭୂତି କହନ୍ତି ଯେ ମହାଷ୍ଟମୀରେ ମହିଷାମର୍ଦିନୀ ମା ଯେତେବେଳେ ସିଦ୍ଧିଦାତ୍ରୀ ରୂପକୁ ପରିବର୍ତ୍ତିତ ହୁଅନ୍ତି, ବିଗ୍ରହଙ୍କର ମୁଖମଣ୍ଡଳ ବି ପରିବର୍ତ୍ତିତ ହେଇଯାଏ। ସିଦ୍ଧିଦାତ୍ରୀ ରୂପରେ ମା ଚତୁର୍ଭୁଜା ଏବଂ ଈଷତ୍ ଗୋଲାପୀ ରଙ୍ଗ ବା ପରମେଶ୍ୱର ପରମେଶ୍ୱରୀ ରୂପରେ ଈଷତ୍ ନୀଳାଭ ରୂପରେ ପ୍ରକାଶିତ ହୁଅନ୍ତି। ଚତୁର୍ଭୁଜା ପଦ୍ମାସୀନା, ପଦ୍ମ ଫୁଲ ହେଉଛି ଆଧ୍ୟାତ୍ମିକ ଅନାସକ୍ତିର ଚିହ୍ନ। ପଦ୍ମପତ୍ର ମୀମାମ୍ଭସା ବୋଲି ଭଗବତ ଗୀତାରେ କୁହାଯାଇଛି। ସେଇ ଆଧ୍ୟାତ୍ମିକ ଅନାସକ୍ତି ଯୋଗରେ ଏ ସଂସାରରେ କୌଣସି ପଦାର୍ଥ ସହିତ ସଂଯୁକ୍ତ ନ ହେଇ କେବଳ ଦିବ୍ୟ ଶକ୍ତିର ବିକିରଣ କରିବା ପାଇଁ ଯେଉଁ ମା ଆସନ୍ତି ନବମୀରେ, ସେ ସିଦ୍ଧିଦାତ୍ରୀ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ସିଦ୍ଧିଦାତ୍ରୀ ରୂପରେ ତାଙ୍କର ଉପାସନା, କେତେବେଳେ ତାଙ୍କୁ ମହାଲକ୍ଷ୍ମୀ ରୂପରେ ବି ଉପାସନା କରାଯାଇଛି। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ସେଇ ମାଙ୍କୁ ଯେ ଭକ୍ତିରେ ନମ୍ରତାରେ ଉପାସନା କରନ୍ତି, ସିଏ ତାଙ୍କୁ ଇହଲୋକରେ ଧନ ସମ୍ପଦ ସୁଖ ଏସବୁ ପ୍ରଦାନ କରିବା ସହିତ ସେ ମଧ୍ୟ ମୋକ୍ଷଦାତ୍ରୀ ଏବଂ ସେ ସୁରକ୍ଷା ଦିଅନ୍ତି। ଦେବତାମାନଙ୍କୁ ଆଶ୍ୱାସନା ଦେଇ ମା କହିଛନ୍ତି, ଯେଉଁ ଜାଗାରେ ଯେତେବେଳେ ଯିଏ ମୋତେ ଆବାହନ କରିବେ, ତାଙ୍କୁ ରକ୍ଷା କରିବା ପାଇଁ ମୁଁ ପ୍ରକଟିତ ହେବି। ମହିଷାସୁର ନିର୍ନାଶୀ ମା ମହିଷାସୁରକୁ ବିନାଶ କରିବା ସହିତ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତବୀଜ ଧୂମ୍ରଲୋଚନ ଆଦି ମହା ମହା ଆସୁରିକ ଶକ୍ତିକୁ ନଷ୍ଟ କରିବା ପାଇଁ, ତାଙ୍କୁ ନିଧନ କରିବା ପାଇଁ ମା ଏ ପୃଥିବୀରେ ଅବତରିତ ହୁଅନ୍ତି ଏବଂ ସମସ୍ତଙ୍କୁ ସେ ନଷ୍ଟ ଆସୁରିକ ଶକ୍ତିକୁ ନଷ୍ଟ କରି ଭକ୍ତମାନଙ୍କୁ ସୁରକ୍ଷା ସହିତ ମୋକ୍ଷ ପ୍ରଦାନ କରନ୍ତି। ଏବଂ ସେଇ ଯେଉଁ ସୁନ୍ଦର ରୂପ ତାଙ୍କର, ଜଗଦ୍ଧାତ୍ରୀ ରୂପ, ଜଗଦୀଶ୍ୱରୀ ରୂପ, ସିଦ୍ଧିଦାତ୍ରୀ ରୂପ, ସେ ସିଦ୍ଧିଦାତ୍ରୀ ରୂପରେ ଉପାସ୍ୟ ସେଇ ଯେଉଁ ମା ଉପାସିତା ମା ଆସନ୍ତାକାଲି ବିଜୟା ରୂପରେ, ଆସୁରିକ ଶକ୍ତି ଉପରେ ବିଜୟ ଲାଭ କରିଥିବା ବିଜୟା ରୂପରେ ଆମକୁ ଦର୍ଶନ ଦେବେ। ସେଇ ବିଜୟା ଦଶମୀରେ ମାଙ୍କର ପରିପୂର୍ଣ୍ଣ ସତ୍ତାକୁ ଦର୍ଶନ କରିବା ପାଇଁ ଅପରାଜିତା ସ୍ତୋତ୍ରର ପାଠ କରାଯାଏ। ସେ ପରାଜିତା ନୁହନ୍ତି, ଅପରାଜିତା। ସେ ଅପରାଜିତା ମାଙ୍କର ଦର୍ଶନ ସମୟରେ ପଶ୍ଚିମ ବଙ୍ଗର ଏଇ ପରମ୍ପରାକୁ ନେଇ ସିନ୍ଦୁର ଖେଳ ହୁଏ। ମାଙ୍କୁ ବିଦାୟ ଦେବା ପୂର୍ବରୁ, ମେଲାଣି ଦେବା ପୂର୍ବରୁ ମାଙ୍କର ସିନ୍ଦୁର ହେଉଛି ଅନୁରାଗ ଏବଂ ବିଜୟର ଚିହ୍ନ, ଆଧ୍ୟାତ୍ମିକତାର ଚିହ୍ନ। ସେଇ ଆଧ୍ୟାତ୍ମିକତାର ବିତରଣ କରିବା ପାଇଁ, ସୌଭାଗ୍ୟର ବିତରଣ କରିବା ପାଇଁ ସିନ୍ଦୁର ଖେଳ ଅନୁଷ୍ଠିତ
ହୋଇଥାଏ। ଆଜ୍ଞା, ମୁଁ ଆସି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆପଣ ଯେମିତି ଉଲ୍ଲେଖ କରୁଥିଲେ ଅତି ସୁନ୍ଦର କଥା, ଭକ୍ତି ଆଉ ନମ୍ରତାରେ ଉପାସନା କଲେ ମୋକ୍ଷଦାତ୍ରୀ ଆପଣଙ୍କର ମନସ୍କାମନା ଏଇଠି ହିଁ ପୂରଣ କରିଥାନ୍ତି। ଦର୍ଶକ ବନ୍ଧୁ, ତିନି ମୁଣ୍ଡିଆ ପୂଜା ଯେଉଁ ପ୍ୟାଣ୍ଡେଲ ରହିଛି ବା ମଣ୍ଡପ ରହିଛି, ସେଇଠୁ ଅଲୌକିକ ଗରାବଡ଼ୁ ଅଛନ୍ତି ମୋର ସହଯୋଗୀ, ଆମର ଉପସ୍ଥାପକ, ଯୁବ ସାମ୍ବାଦିକ। ସିଧାସଳଖ ଯିବା ତିନିମୁଣ୍ଡିଆ ପୂଜା କମିଟି ନିକଟକୁ। ଅଲୌକିକ, ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ରାତି ହେଲାଣି 8:15 ପାଖାପାଖି ଏବଂ ଏହି ସମୟରେ ଭିଡ଼ ଥିବ ନିଶ୍ଚିତ ଭାବରେ, ପରିବାର ନେଇ ସମସ୍ତେ ଆସୁଥିବେ, ମାଆଙ୍କ ଦର୍ଶନ କରୁଥିବେ, ଆଶିଷ ନେଉଥିବେ। ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ, ବିଶେଷ ଭାବରେ ସେଠି କ'ଣ ଏଥରର ବିଶେଷତ୍ୱ ରହିଛି, ମାଆଙ୍କର ମୂର୍ତ୍ତିକୁ ଦର୍ଶନ କରାନ୍ତୁ, ତା ସହିତ କିଛି ଲୋକଙ୍କର ଯଦି ପ୍ରତିକ୍ରିୟା ନେଇପାରିବା, ପୂଜା କମିଟି ଏଥରର ମୂଳତଃ ପୂଜାକୁ କେମିତି ସ୍ମରଣୀୟ କରିଛନ୍ତି ସେଠାକାର ବାସିନ୍ଦାମାନେ।
ନିଶ୍ଚିତ ଭାବେ ବିକ୍ରମ, ଆପଣଙ୍କୁ ମଧ୍ୟ ମହାନବମୀର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କ ଉପରେ ସବୁବେଳେ ରହିଥାଉ। ଆମେ ତ ନିଶ୍ଚିତ ଭାବରେ ଚାହିଁବୁ ସେ ମହାମାୟା, ସେ ଜଗତଜନନୀ ମା ଦୁର୍ଗା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସମସ୍ତଙ୍କର ଉପରେ ତାଙ୍କର କୃପା ଦୃଷ୍ଟି ରହିବ। ନିଶ୍ଚିନ୍ତ ଭାବେ ସେ ଜଗତଜନନୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ବିକ୍ରମ, ମୁଁ ଅଛି ପୁରୁଣା ଭୁବନେଶ୍ୱରରେ, ପୁରୁଣା ଭୁବନେଶ୍ୱରର ତିନିମୁଣ୍ଡିଆ ଛକରେ। ଏଠି ଆମର ଭୁବନେଶ୍ୱରର ସବୁଠୁ ପୁରାତନ ମେଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀର୍ଘ 75 ବର୍ଷରୁ ଏଠି ପୂଜା ହୋଇଆସୁଛି। ଏବଂ କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ପ୍ରଥମତଃ ମାଙ୍କର ଦର୍ଶନ ଆପଣଙ୍କୁ କରେଇବେ। ଇଏ ଦେଖିପାରୁଥିବେ 1.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ମା ସୁସଜ୍ଜିତ ହୋଇଛନ୍ତି। ସମସ୍ତ ଅଳଙ୍କାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ମେଢ଼ କଥା କୁହନ୍ତୁ, ଏହାକୁ 1.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ପ୍ରସ୍ତୁତ କରାଯାଇଛି। ଏବଂ ପୁରୁଣା ଭୁବନେଶ୍ୱରର ଇଏ ହେଉଛି ପ୍ରଥମ ଚାନ୍ଦି ମେଢ଼। ଅବିନାଶ, ଆମେ କହିପାରିବା ନିଶ୍ଚିତ ଭାବେ ଯେ ପୁରୁଣା ଭୁବନେଶ୍ୱର ପ୍ରଥମ ଚାନ୍ଦି ମେଢ଼ କରିବାରେ ଇଏ ଖ୍ୟାତି ଅର୍ଜନ କରିଛନ୍ତି ବ୍ରାହ୍ମଣ ନିଯୋଗ ସମିତି। ଏବଂ ଯେତେବେଳେ ମାଙ୍କର ଏଠି ପୂଜାର୍ଚ୍ଚନା କରାଯାଇଥାଏ, ଇଏ ଦେବୀଙ୍କର ବିଶେଷତ୍ୱ ହେଉଛି ଏଠାରେ କପାଳୀ ଦେବୀ ଅବସ୍ଥିତ ରହିଛନ୍ତି। କପାଳୀ ଯାହାଙ୍କ ପାଖରେ ଚାମୁଣ୍ଡା ରୂପେ ପୂଜା ପାଇଥାନ୍ତି ମା, ଏଠି ବର୍ଷ ତମାମ ପୂଜା କରାଯାଇଥାଏ। ଏଠି ଚଣ୍ଡୀପାଠ ମଧ୍ୟ ମାଙ୍କ ପାଖରେ କରାଯାଇଥାଏ, ଯାହାର ଇଏ ଗୋଟିଏ ବିଶେଷତ୍ୱ ଆମର କହିପାରିବା। ଯେତେବେଳେ ଆଧୁନିକ ଢାଞ୍ଚାରେ ପୂଜା ହେଉଛି, ଆଧୁନିକତାକୁ ଆପଣାଉଛନ୍ତି ରାଜଧାନୀବାସୀ, କିନ୍ତୁ ପୁରୁଣା ଭୁବନେଶ୍ୱରରେ ଏଠି ପାରମ୍ପରିକତାର ସ୍ୱର ଦେଖିବାକୁ ମିଳୁଛି, ପାରମ୍ପରିକତାର ମହକ ଦେଖିବାକୁ ମିଳୁଛି। ତାହା ହେଉଛି ବ୍ରାହ୍ମଣ ନିଯୋଗ ସମିତିରେ, ଯିଏକି ନିୟମିତ ବ୍ୟବଧାନରେ ଆମେ କହିପାରିବା ପ୍ରତି ବର୍ଷ ଲଗାତାର 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଇଏ ମେଢ଼ କରି ଆସୁଛନ୍ତି। ପୂର୍ବରୁ ତ ଜରି ମେଢ଼ ହେଉଥିଲା, କିନ୍ତୁ କାଳକ୍ରମେ ତାହା ଚାନ୍ଦି ମେଢ଼ ହୋଇଛି ଏବଂ ଆମର ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟୁଛି। ଏହି ପାରମ୍ପରିକତାର ମହକ ନେବା ପାଇଁ ଦର୍ଶକଙ୍କର ମଧ୍ୟ ଏଠି ଭିଡ଼ ଲାଗିଛି। ସିଧାସଳଖ ଆମ ସହିତ ସମ୍ପାଦକ ଯୋଡ଼ିଛନ୍ତି, ଆଲୋଚନା କରିବା। ବିରଞ୍ଚି ମହାସୁ ଅଛନ୍ତି, ସିଧାସଳଖ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମାଙ୍କର ନବମୀ ପୂଜା କ'ଣ ରହିଛି ବିଶେଷତ୍ୱ? ଭୁବନେଶ୍ୱର ସବୁଠୁ ପୁରୁଣା ମେଢ଼ ଏଇଟା, ଏ ବିଶେଷତ୍ୱ କ'ଣ? ଏ ପରମ୍ପରା କେବେଠୁ ଏମିତି ବଜାଇ ରହି ଆସିଛି?
ଶୁଣନ୍ତୁ, ଆମର ଏ ତିନିମୁଣ୍ଡିଆ ମନ୍ଦିରରେ ଏ ଛକରେ 84 ବର୍ଷ ଧରି ଏ ପୂଜା ହେଇ ଆସୁଛି। ପ୍ରଥମେ ଆମର ବେଙ୍ଗଲୀ ମାନେ ରାମକୃଷ୍ଣ ମିଶନଙ୍କ ପ୍ରାଙ୍ଗଣରେ କରୁଥିଲେ, ତାପରେ ବେଙ୍ଗଲୀ ମିସ୍ତ୍ରୀ ଆଉ କିଛି ଜଣ ଆମର ବ୍ରାହ୍ମଣ ନିଯୋଗର ସଦସ୍ୟମାନଙ୍କ ମିଳିତ ଭାବେ ଏଠି ପୂଜା ହେଉଛି 84 ବର୍ଷ। 1941 ମସିହାରୁ ଏ ପୂଜା ଆମର ହେଇଯାଉଛି। ଗୋଟିଏ ଖୁସିର ବିଷୟ, ପୁରୁଣା ଭୁବନେଶ୍ୱରରେ ସବୁଠୁ ପ୍ରଥମ ଆମର ବ୍ରାହ୍ମଣ ନିଯୋଗର ଚାନ୍ଦି ମେଢ଼ କରାଯାଇଛି। ଆଜି ହେଉଛି ନବରାତ୍ର ପୂଜା। ମା ଦୁର୍ଗାଙ୍କର 9 ଗୋଟି ଅବତାରରେ ଆଜି ରାବଣକୁ ସେ ବଧ କରିଥିଲେ। ତେଣୁକରି ଛୋଟ ଛୋଟ କୁଆଁରୀ ପିଲାଙ୍କୁ, ଯେଉଁମାନଙ୍କର ମାସିକ ଋତୁସ୍ରାବ ହୋଇନଥାଏ, ସେଇଭଳିଆ ପିଲାଙ୍କୁ ଆଜି ପୂଜାରେ ବସା କରି ତାଙ୍କୁ ଅଳତା ସିନ୍ଦୁର କରାଯାଇ ଆଜି କୁମାରୀ ପୂଜା, ନବରାତ୍ର ପୂଜା ଶେଷ କରାଯାଇଥାଏ।
କୁମାରୀ ପୂଜା କଥା କହିଲେ ଇଏ ସ୍ୱତନ୍ତ୍ର ବିଶେଷତ୍ୱ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। କାଲି ବିଜୟା ଦଶମୀ, ମାଙ୍କର କ'ଣ ନୀତି ରହିବ, ତାପରେ ଭସାଣି ଆସୁଛି। ଯେତେବେଳେ ମା ଆପଣଙ୍କ ଗହଣକୁ ଆସିଲେ ଅନେକ ଖୁସି ଥିଲେ ସମସ୍ତେ, କିନ୍ତୁ ବିଦାୟ ନେଉଛନ୍ତି, ଆଉ ଗୋଟିଏ ଦିନର ଅପେକ୍ଷା, ତାପରେ ବିଦାୟ ନେବେ, ମନରେ ଦୁଃଖ ଆସୁଛି ଆଜ୍ଞା?
ନାଇଁ, ବର୍ତ୍ତମାନ ମୁଁ ବ୍ରାହ୍ମଣ ନିଯୋଗର ଜଏଣ୍ଟ ସେକ୍ରେଟାରୀ। ମୋର ବଡ଼ ଭାଇ ଅଛନ୍ତି ବ୍ରାହ୍ମଣ ନିଯୋଗ ସେକ୍ରେଟାରୀ, ସେ ସମ୍ପାଦକ ହିସାବରେ ତାଙ୍କର ବୋଧେ ଏଇଟା ଅଷ୍ଟମ ବର୍ଷ ପୂଜା। ମୁଁ ଦେଖୁଛି ଆଜି ମା ଦୁର୍ଗାଙ୍କର ଆଶୀର୍ବାଦରେ ଅଞ୍ଚଳ ପୁରା କେମିତି ସୁଖମୟ ହେଉ, ସମସ୍ତଙ୍କର ସମୃଦ୍ଧିମୟ ହେଉ। ମା ଦୁର୍ଗାଙ୍କୁ ଯେତେବେଳେ ପରଦିନ ବିସର୍ଜନ ହେବେ, ସେତେବେଳେ ଦେଖିବେ ଜାଗା କେମିତି ଖାଁ ଖାଁ ହେଇଥିବ। ସେତେବେଳେ ଆମକୁ ଲାଗିବ ଯେମିତି ବିବାହଘରର ବେଦୀ, ଯେମିତି ବିଦାର ବାହାଘର ସରିଲା ପରେ ବେଦୀ ଯେମିତି ପୋଡ଼ା ବେଦୀ ହେଲା, ସେଇଭଳିଆ ଲାଗିବ। ସେତେବେଳେ ଦୁଃଖ ଲାଗିବ, କିନ୍ତୁ ଯାହା ବି ହଉ ତାପରେ ପୁଣି ଥରେ ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ କେମିତି ଭଲରେ ପୁଣି ଆର ବର୍ଷ ଆହୁରି ଭଲରେ ଭଲରେ କରିବୁ, ସେତିକି ମୁଁ ମୋର ମାଆଙ୍କ ପାଖେ ସେତିକି ପ୍ରାର୍ଥନା କରୁଛି। ଆମ ଅଞ୍ଚଳ କେମିତି ସମସ୍ତଙ୍କଠାରୁ ସବୁ ଲୋକଙ୍କ ନିରୋଗୀ ରଖୁ, ଏହା ମୋର ମାଆଙ୍କ ପାଇଁ ପ୍ରାର୍ଥନା।
ଏଠି ଏଠି ସମ୍ପାଦକ ମଧ୍ୟ କହୁଥିଲେ, ବିରଞ୍ଚି ମହାସୁପକାର ଆପଣ ଶୁଣୁଥିଲେ, ଏଠି ପୂର୍ବତନ କର୍ପୋରେଟର ଯିଏ ରହିଥିଲେ ସିଏ ମଧ୍ୟ କହୁଥିଲେ ଯେ ଏଠି ମାଙ୍କର ଆଶିଷ ସମସ୍ତଙ୍କ ଉପରେ ରହିଥାଉ। ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, ଭକ୍ତମାନେ ମଧ୍ୟ ଆସିଛନ୍ତି। ଇଏ ପୁରୁଣା ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼ କହିପାରିବା, ପୁରୁଣା ମେଢ଼ କହିପାରିବା, ଦର୍ଶନ କରୁଛନ୍ତି। ମା ନବମୀ ଆଜି ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ। ପୁରୁଣା ଭୁବନେଶ୍ୱର ସବୁଠୁ ପୁରୁଣା ମେଢ଼, କେତେ ଖୁସି, କେତେ ଉତ୍ସାହ ମନରେ ମାଙ୍କୁ କ'ଣ ମାଗିଛନ୍ତି?
ମା ତ ବର୍ଷକରେ ଥରେ ଆସିଛନ୍ତି। ବହୁତ ମଣିଷଙ୍କର ଆଶା ଥାଏ, ବହୁତ ଦୁଃଖ ଭଲ ମନ୍ଦ ନେଇକି ସବୁ। ଆଉ ମାଆଙ୍କୁ ତ ଜଣା ହେଇଛି, ଦୁଃଖ ଜଣା ହେଇଛି, ମା ଯାହା କରିବେ। ଆଉ
ଜଗତବାସୀଙ୍କ ପାଇଁ କିଛି କାମନା କରିଛନ୍ତି?
ସମସ୍ତଙ୍କର ଦୁଃଖ ଯାହା ଅଛି, ମା ଯଦି ବହୁତ ସହଜରେ ତାକୁ କରିବେ, ଲୋକଙ୍କର ଭରସା ବି ମାଆଙ୍କ ପ୍ରତି ବହୁତ ଯିବ।
ନିଶ୍ଚିତ ଭାବରେ ଅଲୌକିକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମେ ତ ବେଶୀ ପ୍ରତିକ୍ରିୟା ନେଇପାରିବାନି, ସମୟ କମ୍ ଅଛି। ବହୁତ ସୁନ୍ଦର ଭାବରେ ଆପଣ ମଧ୍ୟ ତିନି ଚାରୋଟି ପ୍ରତିକ୍ରିୟା ନେଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ତିନି ମୁଣ୍ଡିଆ ପୂଜା କମିଟି ବା ଯେଉଁ ପୂଜା ମଣ୍ଡପ ରହିଛି, ସେଠୁ ଅଧିକ ସୂଚନା ପ୍ରଦାନ କରୁଥିଲେ। 1.5 କ୍ୱିଣ୍ଟାଲ ଚାନ୍ଦି ଲାଗିଛି ମେଢ଼ ପ୍ରସ୍ତୁତ କରିବା ପାଇଁ। 84 ବର୍ଷ ଧରି 1941 ମସିହାରୁ ଏ ପୂଜାର ଆୟୋଜନ କରାଯାଉଛି। ବୈଶିଷ୍ଟ୍ୟ ରହିଛି ଅନେକ ପୂଜାର, ଯେମିତି ମ୍ୟାଡ଼ାମ୍ ମଧ୍ୟ ପ୍ରଥମରୁ ଉଲ୍ଲେଖ କଲେ, ଶାକ୍ତ ପରମ୍ପରାର ପ୍ରାଚୀନ ପୀଠ ଭାବରେ ଓଡ଼ିଶାର ପ୍ରସିଦ୍ଧି ରହିଛି ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଜପୁରର ବିରଜାଙ୍କ କଥା କୁହନ୍ତୁ କିମ୍ବା ମା ଶାରଳାଙ୍କ କଥା କୁହନ୍ତୁ, ମଙ୍ଗଳାଙ୍କ କଥା କୁହନ୍ତୁ, ପଞ୍ଚଦଶ ଶତାବ୍ଦୀ ପରବର୍ତ୍ତୀ ସମୟରେ ଯଦି ବା ମା ପରମ ବୈଷ୍ଣବ ଭାବରେ ଏସବୁ ପୀଠରେ ଉପାସିତ ହେଉଛନ୍ତି ବା ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ କିଛି ସ୍ଥାନ ଏବେ ବି ରହିଛି। ଶ୍ରୀକ୍ଷେତ୍ର କଥା କୁହନ୍ତୁ, ଏଠି ତନ୍ତ୍ର ବିଧିରେ ପୂଜା ଚାଲେ ଏବଂ ମାଙ୍କର ବିଶିଷ୍ଟ ପୂଜା ବା ବିଶେଷ ପୂଜାନୀତି ଏହି ସମୟରେ ଅନୁଷ୍ଠିତ ହୁଏ। ଅନେକ ଅନେକ ଧନ୍ୟବାଦ ଅଲୌକିକ ଆପଣଙ୍କୁ। ଦର୍ଶକ ବନ୍ଧୁ, ଭୁବନେଶ୍ୱର କିଛି ମଣ୍ଡପ ଚୁମ୍ବକରେ ଆପଣଙ୍କୁ ମୁଁ ଟିକେ ଦର୍ଶନ କରିବା ପାଇଁ ଚାହୁଁଛି। ଆଜି ନବମୀରେ ଏସବୁ ଭିଜୁଆଲ୍ସ ଆମର ଯେଉଁ କ୍ୟାମେରା ଟିମ୍ ରହିଥିଲା ସେମାନେ ତୋଳିଥିଲେ। ମାତ୍ର ଗୋଟିଏ ଦେଢ଼ ମିନିଟ୍ର ସେ ଚିତ୍ର ରହିଛି, ଆପଣ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ୟୁନିଟ୍ 1ର ମାର୍କେଟ, ତାପରେ ଝାରପଡ଼ା 1, ଝାରପଡ଼ାରେ ଦୁଇଟି ମେଢ଼ ହୋଇଛି, ସୁନ୍ଦର ସୁନ୍ଦର ଆକର୍ଷଣୀୟ ତୋରଣ ଝାରପଡ଼ା 2। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ତୋରଣ, ପାର୍ଶ୍ୱ ଦେବାଦେବୀ। ଏ ହେଉଛି କଟକ ରୋଡ଼ର ପୂଜା ମଣ୍ଡପ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ଥିମ୍କୁ ନେଇ ଏଥରର ବିଭିନ୍ନ ସ୍ଥାନରେ ବଡ଼ଗଡ଼ର ଦେଖନ୍ତୁ କେତେ ସୁନ୍ଦର ବା ଚମତ୍କାର ଭାବରେ ଏସବୁ ତୋରଣକୁ କରାଯାଇଛି। ଆଇଗିଣିଆରେ ଇଏ ଲାଲକିଲ୍ଲାର ଦୃଶ୍ୟ ଭାବରେ ପ୍ରତିଗଣିତ ହେଉଛି। କଳିଙ୍ଗନଗରର ଚିତ୍ର ଆପଣ ଦେଖନ୍ତୁ, ନଭଶ୍ଚୁମ୍ବୀ ଅଟ୍ଟାଳିକା ଭଳି ଦୃଶ୍ୟମାନ ହେଉଛି ଏ ତୋରଣ। ଏବଂ ଇଏ ହେଉଛି ଶାସ୍ତ୍ରୀନଗର, ସମ୍ପୂର୍ଣ୍ଣ ରାମ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି ଭୁବନେଶ୍ୱର ରାମ ମନ୍ଦିରକୁ। ପଳାଶୁଣୀରେ ମଧ୍ୟ ଇଏ ମଧ୍ୟ ସମ୍ଭବତଃ ଏକ ମନ୍ଦିର ତିବ୍ବତର। ରସୁଲଗଡ଼ରେ ଏକ ସୁନ୍ଦର ଥିମ୍ରେ ଏଥର କରାଯାଇଛି ସାମ୍ନା ପାର୍ଶ୍ୱକୁ। ଶହୀଦ ନଗରରେ ତ ଆପଣମାନେ ଦେଖୁଛନ୍ତି ବିଷ୍ଣୁଙ୍କର ଅବତାର ସହିତ ସେଠି ଗୋଟେ ଭଲ ଥିମ୍ କରାଯାଇଛି। ସାଲିଆ ସାହିର ଇଏ ପୂଜା, ବିଭିନ୍ନ ମଣ୍ଡପ ଗୁଡ଼ିକର ବାହାରର ଏସବୁ ଚିତ୍ର। ପଟିଆ ଦେଖନ୍ତୁ, ଏଠି ଗୋଟେ ଦେଉଳ ଆକୃତିର ତୋରଣ କରାଯାଇଛି ଏବଂ ବମିଖାଲର ଅତି ସୁନ୍ଦର ଭାବରେ ମୟୂର ପ୍ୟାଲେସ୍ ଯାହାକୁ କୁହାଯାଉଛି ଏବଂ ନୟାପଲ୍ଲୀରେ ମଧ୍ୟ କେରଳର କଥକ ନୃତ୍ୟଶୈଳୀକୁ ଆଧାର କରି କରାଯାଇଛି। ଡମଣାରେ ଇଏ ହେଉଛି ଆପଣଙ୍କର ମାୟାପୁରୀ, ପଶ୍ଚିମବଙ୍ଗର ମାୟାପୁରୀ ଇସ୍କନର ଯେଉଁ ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ। କିସ୍ ରୋଡ଼ରେ ପେଚାର ଥିମ୍ ତାକୁ କୁହାଯାଉଛି ଏବଂ ୟାକୁ ମଧ୍ୟ ଗୋଟେ ବିଦେଶୀ ଶୈଳୀରେ ନିର୍ମାଣ କରାଯାଇଛି। ବରମୁଣ୍ଡାର ଚିତ୍ର। ରାଜଧାନୀର ବିଭିନ୍ନ ସ୍ଥାନରେ ଟାଙ୍ଗି ବନ୍ତରେ ଇଏ ସବୁଠୁ ଅଧିକ ଉଚ୍ଚ 62 ଫୁଟର ଦୁର୍ଗା ମା। ଦର୍ଶକ ବନ୍ଧୁ, ଇଏ ଥିଲା। ମୁଁ ଆସିବି, ବିଜୟିନୀ ଶତପଥୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆମେ ଅନ୍ତିମ ପର୍ଯ୍ୟାୟକୁ ଆସିଲେଣି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ମାଆଙ୍କର ପୂଜା ଅର୍ଚ୍ଚନା ବା ହିନ୍ଦୁ ଧର୍ମରେ ଦୁର୍ଗା ପୂଜା, ତାଙ୍କୁ ଦଶଭୁଜା ଭାବରେ ଆମେ କାହିଁକି ପୂଜା କରନ୍ତି? ଆମେ ତ ପୌରାଣିକ କଥାବସ୍ତୁ ଜାଣିଛନ୍ତି, ଅନେକ କଥା କାହାଣୀ ରହିଛି, କିନ୍ତୁ ମୂଳତଃ ମାଆଙ୍କୁ ଏହି ସମୟରେ ଶାରଦୀୟ ଦୁର୍ଗୋତ୍ସବ ଏବଂ ଚୈତ୍ର ମାସରେ ମଧ୍ୟ ଆଉ ଗୋଟିଏ ପୂଜା ଆପଣ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ମହାପୂଜା, ତାର ମୂଳ ବାର୍ତ୍ତାଟି କ'ଣ?
ଦେଖନ୍ତୁ ଅବିନାଶ, ଯେ ମା ଦୁର୍ଗା ଏ ଯେଉଁ ଶାରଦୀୟ ପୂଜା ଅବସରରେ ଚୈତ୍ରରେ ଆମେ ବି ନବରାତ୍ରି ପାଳନ କରୁ। ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ, ତା ପରଦିନ ଆମେ ବିଜୟା ଦଶମୀ ପାଳନ କରୁ। ଯେତେବେଳେ ମା 16 କଳାରେ ଅବତୀର୍ଣ୍ଣ ହୁଅନ୍ତି, ମା ଦୁର୍ଗା କିଏ? ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି ଦାରିଦ୍ର ଦୁଃଖ ଭୟ ହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ଦାରିଦ୍ର୍ୟ କ'ଣ ନା ମୋହ ଦାରିଦ୍ର୍ୟ। ଯେ ମୋହ ଦାରିଦ୍ର୍ୟ, ଯେତେବେଳେ ଅଜ୍ଞାନତାରେ ମଣିଷ ବୁଡ଼େ ସେତେବେଳେ ସେ ମହାବିଷ୍ଟ ହୁଏ, ତାକୁ ଦାରିଦ୍ର୍ୟ ବୋଲି କୁହାଯାଏ। ସେଇ ଦାରିଦ୍ର୍ୟରୁ ଯିଏ ଉଦ୍ଧାର କରନ୍ତି ସିଏ ହେଉଛନ୍ତି ଦୁର୍ଗା।
ସାକ୍ଷାତ ପରମେଶ୍ୱରଙ୍କର ମାତୃସ୍ୱରୂପା ହେଉଛନ୍ତି ମା ଦୁର୍ଗା। ତେଣୁ ମା ଦୁର୍ଗାଙ୍କର ଯେତେବେଳେ 16 କଳାରେ ସିଏ ଜଗତକୁ ରକ୍ଷା କରନ୍ତି, ସେତେବେଳେ ଷୋଡ଼ଶ ଭୁଜା, 10 ଶକ୍ତିର ଆବାହନରେ ଯେତେବେଳେ ସିଏ ଆସନ୍ତି, ସିଏ ହେଉଛନ୍ତି 10 ମହାବିଦ୍ୟା ବୋଲି ଆମେ ଯାହାଙ୍କୁ କହୁ, ସେଇ ଶକ୍ତିରେ ଅବତୀର୍ଣ୍ଣ ହେଲା ବେଳେ ସିଏ ହେଉଛନ୍ତି ଦଶ ଭୁଜା। କେତେବେଳେ ସେ ଚତୁର୍ଭୁଜା, କେତେବେଳେ ସେ ଦୁଇ ଭୁଜା। ତାଙ୍କର ଶକ୍ତିର ଅବତୀର୍ଣ୍ଣତା ଅନୁସାରେ ତାଙ୍କର ନାମକରଣ ବି କରାଯାଇଛି। ସେଇ ଅନୁସାରେ ଶାରଦୀୟ ପୂଜା ଅବସରରେ ମା ଯେତେବେଳେ ଆସନ୍ତି, ଆମେ ଟିକିଏ ପୂର୍ବକୁ ଫେରିବା। ପବିତ୍ର ଜନ୍ମାଷ୍ଟମୀରେ ଯେତେବେଳେ ବିଜୁଳି କନ୍ୟା ଏ ପୃଥିବୀକୁ ଆସିଥିଲେ, ଭଗବାନ ନାରାୟଣ ତାଙ୍କୁ କହିଥିଲେ, ତୁମେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ଉପାସିତା ହେବ। ତେଣୁ ଭାଦ୍ରବ ମାସରୁ ଭଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ ମା କେତେବେଳେ ଭଦ୍ରକାଳୀ ରୂପରେ, କେତେବେଳେ ଅନ୍ୟାନ୍ୟ ସବୁ ପୂଜା ଉପାସନାରେ ଏ ଜଗତକୁ ପବିତ୍ର କରିଛନ୍ତି। କିନ୍ତୁ ଏ ଶାରଦୀୟ ପୂଜା ଅବସରରେ ରାକ୍ଷସୀ ଶକ୍ତିମାନଙ୍କୁ ବିନଷ୍ଟ କରିବାର ବିଭିନ୍ନ ପ୍ରମାଣ ଦେବୀ ମହାତ୍ମ୍ୟରେ ରହିଛି। ସେଇ ମା ଯେଉଁଥିପାଇଁ ଶାରଦୀୟ ନବଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା ସାରା ବିଶ୍ୱରେ ପ୍ରସିଦ୍ଧି
ଲାଭ କରିଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବିଜୟିନୀ ଶତପଥୀ ଆମ ସହିତ ସଂସ୍କୃତି ଗବେଷିକା, ଆପଣ ସମୟ ଦେଲେ, ଆଲୋଚନାରେ ସାମିଲ ହେଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଧାଡ଼ିରେ ସାରି ଦେଉଛି, ତାହା ହେଲା ଶକ୍ତିର ପ୍ରତୀକ ଭାବରେ ଆମେ ଦୁର୍ଗାଙ୍କୁ ଉପାସନା କରନ୍ତି। ମାତୃଶକ୍ତିର ପ୍ରତୀକ, ମାତୃ ସୁରକ୍ଷା, ନାରୀ ଆରାଧନା ଏବଂ ମୂଳତଃ ସାମାଜିକ ସ୍ଥିତିରେ ମାଆମାନଙ୍କ ପ୍ରତି ସମ୍ମାନ, ମାତୃଶକ୍ତି ପ୍ରତି ସମ୍ମାନ, ତାକୁ ଆଧାର କରି ଆମର ପ୍ରଥା, ପରମ୍ପରା, ପ୍ରାଚୀନ ସଭ୍ୟତା ଆଗକୁ ଗତିଶୀଳ। ଏବଂ ସମ୍ଭବତଃ ଦୁର୍ଗା ପୂଜାର ଯେଉଁ ସାମାଜିକ ବାର୍ତ୍ତା ରହିଛି, ତାହା ହେଲା ମାତୃପୂଜନ ବା ମାତୃଶକ୍ତିଙ୍କର ପୂଜା, ଯାହାର ଏକ ବଡ଼ ଦିଗ ବା ବୈଶିଷ୍ଟ୍ୟ ଆମର ଦୈନନ୍ଦିନ ଜୀବନରେ ଆମେ ଦେଖିବାକୁ ପାଇଥାନ୍ତି। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ମନାସି ମହାନବମୀରେ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।